ଲଗାଣ ବର୍ଷା ପରେ ଆସିଥିବା ବନ୍ୟା ଜଳ ଛାଡ଼ି ଯାଇଛି। ନଦୀର ଜଳସ୍ତର ହ୍ରାସ ପାଇଥିବା ବେଳେ ସ୍ଥାନେ ସ୍ଥାନେ ଶୁଖି ବାଲି ଦେଖାଯାଉଛି। ବନ୍ୟା ପାଣି ଛାଡ଼ିବା ପରେ ଭାର୍ଗବୀ ନଦୀର ଶାଖା ନଦୀ ନୂଆ ନଈରେ ନଦୀବନ୍ଧ ଭୁଶୁଡ଼ି ପଡ଼ିଛି। ଜମାରସୁଆ ଗାଁ ନିକଟରେ ନୂଆ ନଈ ବାମ ପାର୍ଶ୍ୱ ବନ୍ଧର 200 ମିଟର ଲମ୍ବ ନଦୀବନ୍ଧ ନଦୀ ମଧ୍ୟକୁ ଭୁଶୁଡ଼ି ପଡ଼ିଥିବା ଜଣାପଡ଼ିଛି। ସୌଭାଗ୍ୟକୁ ବନ୍ୟା ଜଳ ଛାଡ଼ିଯିବା ପରେ ଏହି ଅଘଟଣ ଘଟିଛି। ବନ୍ୟା ପାଣିର ସୁଅ ଥିଲେ ବ୍ୟାପକ ଧନଜୀବନ କ୍ଷୟକ୍ଷତି ହୋଇଥାନ୍ତା ବୋଲି କହିଛନ୍ତି ସ୍ଥାନୀୟ ଲୋକ।
ପୁରୀ ଯାଉଥିଲି, ସେ ବାଟରେ ଯେଉଁ ଚପି ଯାଇଛି, ସେ ଭୟ ଲାଗିଲା, ପଳେଇ ଆସିଲି। ଯେ ତା ପାଇଁ ସରକାର କିଛି ପଦକ୍ଷେପ ନେଉନାହାନ୍ତି। ଯେ ସେ ତାକୁ ମୁଁ ଅନୁରୋଧ କରୁଛି, ସରକାର ତାଙ୍କୁ ସେ ଜାଗାଟାକୁ ସୁବିଧା ଉପାୟ କଲେ ଯେ ସୁରକ୍ଷିତ ରହିବ, ସମସ୍ତେ ଯିବା ଆସିବା କରିବେ। ସେଇଟା ଆଉ ସଦର ରାସ୍ତା ଦୁଇଥର ହେଲା ପରେ ସେ ତ ବାରମ୍ବାର ଦେଉଛି, ଆଉ ସେ ଟାଣ ହେଇ କିଛି ହେଉନି। ଆଉ କ'ଣ ସେଇ ଢଳେଇ ଫଳେଇ ହୁଅନ୍ତା, ସେ କାହିଁ ଚପନ୍ତା? କିନ୍ତୁ ସେ କଥା କିଛି ହେଇପାରୁନି। ଆଉ କ'ଣ ସରକାରଙ୍କୁ ଦୟାକରି ସେ ଆସନ୍ତୁ, ସେ କେମିତି ସେଠାଇ ଭଲ କାମ ହେବ ସେଇ ସୁବିଧାଟା କରିବେ। ଆଉ କ'ଣ ଯେମିତି ନ ଦବିବ, ଆଉ କ'ଣ ସେ ଢଳେଇ ଫଳେଇ ନହେଲେ ସେ ରହିବନି।
ଗତ କିଛି ବର୍ଷ ହେବ ନଦୀ ବନ୍ଧର ସଠିକ୍ ମରାମତି କରାଯାଉନଥିବାରୁ ନଦୀ ବନ୍ଧ ଭୁଶୁଡ଼ି ପଡ଼ିଥିବା ଲୋକେ କହିଛନ୍ତି। ପ୍ରତିବର୍ଷ ଜଳସମ୍ପଦ ବିଭାଗ କେବଳ ବାଲି ମୋରମ ପକାଇ ନଦୀ ବନ୍ଧ ମରାମତି କରୁଛି, କିନ୍ତୁ ସ୍ଥାୟୀ ପ୍ରତିକାର ପାଇଁ କୌଣସି ଠୋସ୍ ପଦକ୍ଷେପ ନେଉନାହିଁ। ମରାମତି ନାଁରେ ଅର୍ଥ ବାଟମରଣା କରାଯାଉଥିବା ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ଲୋକ। ଏନେଇ ଜଳସମ୍ପଦ ବିଭାଗୀୟ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଏଠି ଯୋଉ ଦବିଛି ଏପଟେ ତ ଆମେ ଭୟରେ ଏପଟେ ଆସୁନୁ, ସିଆଡ଼େ ବୁଲିକିରି ଆସୁ। ଏବେ ପାଣି କମିଛି ବୋଲି ଟିକେ ଆ ଉପରେ ଯିବା ଆସିବା କରୁଛୁ, ତଥାପି ଭୟରେ ରହୁଛୁ। ଯଦି ତା ଉପରେ ଥେବୁ ଦବିଯିବ, ଆମେ ବି ପଳେଇବୁ ତା ଭିତରକୁ। ଏଇ ପ୍ରକାର ବିପଦ ସଂକେତ ଏ ଜାଗାଟା। ଆଉ ଏଇଟା ଆମର ଗବକୁଣ୍ଡ ଟୋଟାଲି ବଳବାଠୁ ଆମର ଏପଟେ ପୁରୀ ପର୍ଯ୍ୟନ୍ତ ରୋଡ଼ଟା ଲାଗିଛି। ଆଉ ଆଗରୁ ଦୁଇଥର ହେଇଥିଲା, ଇଏ ବି ଗୋଟେ ଥର ହେଲା। ପ୍ରଶାସନ ୟା ପାଇଁ କ'ଣ ବର୍ତ୍ତମାନ ଇଞ୍ଜିନିୟର, SDO, BDO ସମସ୍ତେ ଆସୁଛନ୍ତି, ଦେଖୁନ୍ତି, ଯାଉଛନ୍ତି, କ'ଣ ଟୁଣୁକା ଟୁଣି କରିଦଉଛନ୍ତି, ବାଲି ମୋରମ ପକେଇ ଦଉଛନ୍ତି, ଗଲା। ସେ ଯୋଉ କଥାକୁ ସେଇ କଥା ପୁଣି ହେଇଯାଉଛି। ବର୍ତ୍ତମାନ ତା ପାଇଁ କିଛି ଆଉ କରିପାରିବାର ତାଙ୍କର ସାହସ ପାଉନି। ତେଣୁ ଦାବି ତ ଆମର ସେ ରାସ୍ତାଟା କେମିତି ମାନେ ଭଲ କାମଟା ହବ, ସେ ଜାଗାଟା କେମିତିକା କେମିତି କୋଉ ପ୍ରକାର ସରକାର କରିବେ। ଆଉ
ତେବେ ପ୍ରତିବର୍ଷ ଏହି ସ୍ଥାନରେ କାହିଁକି ବାରମ୍ବାର ଭୁଶୁଡ଼ୁଛି ନଦୀବନ୍ଧ, ତାହାର ଅନୁଧ୍ୟାନ ନିମନ୍ତେ ବୈଷୟିକ କମିଟି ଗଠନ କରି ସୁରକ୍ଷା ସୁନିଶ୍ଚିତ କରିବାକୁ ଦାବି କରିଛନ୍ତି ଗାଁ ଲୋକ। ବନ୍ୟା ଜଳ ଥିବା ସମୟରେ ନଦୀ ବନ୍ଧ ଭାଙ୍ଗିଥିଲେ ସତ୍ୟବାଦୀ ଓ ପୁରୀ ସଦର ବ୍ଲକର ପ୍ରାୟ 10ଟି ପଞ୍ଚାୟତ ବନ୍ୟା ଜଳରେ ଉବୁଟୁବୁ ହୋଇଥାନ୍ତା। ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।